ଓମ୍ ଦୁଂ ଦୁର୍ଗାୟ ନମଃ। ଆଜି ହେଉଛି ବାସନ୍ତିକ ଦୁର୍ଗା ପୂଜା। ଆଉ ବାସନ୍ତିକ ଦୁର୍ଗା ପୂଜା ସାରା ଭାରତ ଆଜି ପାଳନ କରୁଛି ମାଆଙ୍କ ପୂଜାକୁ। ଆଉ ଆମର ମଙ୍ଗଳ ମାନେ କାକଟପୁରରେ ମା ମଙ୍ଗଳାଙ୍କୁ ମଧ୍ୟ ପୂଜା କରାଯାଏ ଚୈତ୍ର ମାସ ମଙ୍ଗଳବାରରେ। ତେଣୁକରି ମୁଁ ମଧ୍ୟ ଏହିପରି ଭାବରେ ମାଆଙ୍କୁ ପୂଜା କରିଛି। ଆଉ ମା ଆମମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ତାଙ୍କର ବିଶେଷ କୃପା ଆମ ଉପରେ ଥାଉ। ଆପଣ ସବୁବେଳେ ସୁସ୍ଥ ରୁହନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ, ଏହି ମୋର କାମନା ମାଆଙ୍କ ପାଖରେ। ଆଉ ଏଇ ନବରାତ୍ର ଉତ୍ସବରେ ବହୁତ ସାରା ଖୁସି ଆପଣମାନଙ୍କ ଘରକୁ ଆଣିଦେଉ, ଆପଣ ଅନ୍ନ ଧନରେ ଘର ପୁରି ଉଠୁ, ଏହି କାମନା କରିକି ମୁଁ ରହୁଛି। ଦେଖନ୍ତୁ ସାଙ୍ଗମାନେ, ଆଜି ନବରାତ୍ରିର ପ୍ରଥମ ଦିନରେ ମୋର ଆଜି ଡିନରରେ ହେଇଛି ପୁରୀ, ଆଉ ଏଠି ହେଉଛି ମଟର ତରକାରୀ। ଆସନ୍ତୁ କେଉଁମାନେ ଖାଇବେ। ଦେଖନ୍ତୁ ସାଙ୍ଗମାନେ, ଆଜି ମାଆଙ୍କର କଟକ ଚଣ୍ଡୀ ମାଆଙ୍କର କେମିତି ସବୁ ଚାଲିଛି ପୂଜା, ବାସନ୍ତିକ ଦୁର୍ଗା ପୂଜା ନବରାତ୍ର ପ୍ରଥମ ଦିନ। ଓ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଓମ୍ ସାଇରାମ। ଆଜି ହେଉଛି ଗୁରୁବାର, ମାନେ ନେକ୍ସଟ ଡେ ହେଇଗଲା, ଆଜି ସେକେଣ୍ଡ ଡେ ନବରାତ୍ରର। ତେଣୁକରି ବାବାଙ୍କର ଆଜି ପୂଜା ବି, ଆଜି ମୁଁ ବାବାଙ୍କୁ ପୂଜା କରିସାରିଛି। ଦେଖନ୍ତୁ, ଏହିପରି ଭାବରେ ମୁଁ ଆଜି ପୂଜା କରିଛି। ସକାଳ ପୂଜାଟା ଆଜି ମୋର ଏହିପରି ଭାବରେ ହେଇଛି। ଆଉ ଏଠି ଯେମିତି ମୁଁ ମାଆଙ୍କୁ ବସେଇଛି, ଆପଣଙ୍କୁ କାଲି ଦେଖେଇଥିଲି। ଆଉ ମୋ ଜଗନ୍ନାଥଙ୍କୁ ଦେଖନ୍ତୁ କେତେ ସୁନ୍ଦର। ମୁଁ ଆଜି ସକାଳୁ ସକାଳୁ ଠାକୁରଙ୍କୁ ପୂଜା କରିସାରିଛି, ମୋତେ ବହୁତ ଭଲ ଲାଗୁଛି। ଚାଲନ୍ତୁ ଏବେ ମୁଁ ନେକ୍ସଟ କ'ଣ କରୁଛି ଆପଣଙ୍କ ସାଙ୍ଗେ ସେୟାର କରୁଛି। ସାଙ୍ଗମାନେ, ଆଜି ମୋର ବ୍ରେକଫାଷ୍ଟ ହେଉଛି ଚାହା ଆଉ ପୁରୀ। ଆସନ୍ତୁ କେଉଁମାନେ ଖାଇବେ। ଦେଖନ୍ତୁ ସାଙ୍ଗମାନେ, ଆଜି ମୋର ଲଞ୍ଚରେ ପ୍ରସ୍ତୁତ ହେବ ବନ୍ଧାକୋବି। ବନ୍ଧାକୋବି ମୁଁ କାଟିକି ରଖିଛି। ଏଇଟା ହେଉଛି ମଟର, ମଟର ନେଇଛି ଆଉ ଗ୍ରୀନ୍ ମଟର। ଆଉ ଏଇଟା ହେଉଛି ଦୁଇଟା ନେଇଛି ମୁଁ ଟମାଟୋ ଆଉ ଗୋଟେ କଞ୍ଚା ଲଙ୍କା ଆଉ ଦୁଇଟା ବଡ଼ ବଡ଼ ବାଇଗଣ ନେଇଛି, ତାକୁ ମୁଁ ଭାଜିବି ଆଉ ତା ସାଙ୍ଗେ ରୁଟି। ଆଉ ଯେହେତୁ ଆଜି ମୁଁ ବିନା ପିଆଜ ରସୁଣ କରୁଛି, ଟମାଟୋ ଆଉ କଞ୍ଚା ଲଙ୍କା ଦେଇକି ମୁଁ ପ୍ରସ୍ତୁତ କରିବି ଆଜି ବନ୍ଧାକୋବିର ତରକାରୀ। ଚାଲନ୍ତୁ କେମିତି କରୁଛି ଦେଖିବା। ଚାଲନ୍ତୁ ସାଙ୍ଗମାନେ, ଏବେ ମୋର ଲଞ୍ଚ ରେଡ଼ି। ଆଉ ଲଞ୍ଚ ହେଉଛି ବାବାଙ୍କ ପାଇଁ ପ୍ରସ୍ତୁତ କରୁଛି। ମୋର ସାଇବାବାଙ୍କ ବ୍ରତ ବି ଚାଲିଛି ଆଉ ନବରାତ୍ର ମଧ୍ୟ ଚାଲିଛି। ସେଥିପାଇଁ ମୁଁ ବନ୍ଧାକୋବି ଭଜା ଆଉ ରୁଟି ଆଉ ବାଇଗଣ ଭଜା ଆଉ ଦହି ନେଇଛି ବାବାଙ୍କୁ ପ୍ରସାଦ ଲଗାଇବା ପାଇଁ। ଆଉ ପ୍ରସାଦଟା କେମିତି ହେବ ନା, ତୁଳସୀ ପତ୍ର ପକାଇଦେଲେ ପ୍ରସାଦ ତ ରେଡ଼ି। ଦେଖନ୍ତୁ, ଏ ପ୍ରସାଦ ରେଡ଼ି। ଆଉ ଏବେ ମୁଁ ଦୀପ ଲଗେଇ ସାରିଲିଣି, ବାବାଙ୍କ ଆଳତି କରିବି, ମାଆଙ୍କ ଆଳତି କରିବି। ଚାଲନ୍ତୁ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଆଉ ବାବାଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ ସବୁବେଳେ ରହିଥାଉ, ମାଆଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ସବୁବେଳେ ରହିଥାଉ, ଏହା ମୋର କାମନା ରହୁଛି। ଜୟ ଜଗନ୍ନାଥ।